ଶଙ୍ଖ ଭାଙ୍ଗିଦେବେ ବାପି ସର୍ଖେଲ। ଇଏ ହେବ ପାରାଦୀପର ନୂଆ କିଙ୍ଗ। ଦାମ ରାଉତଙ୍କ ପୁଅକୁ ପାନେ ଦେବେ କି ବାପି ସର୍ଖେଲ? ପାରାଦୀପର ଶଙ୍ଖ ଏଥର ବଜେଇବ କିଏ? ଏଥର ସମ୍ବିତ ରାଉତଙ୍କ ହାତରୁ ଶଙ୍ଖକୁ ଭାଙ୍ଗିଦେବେ ବାପି ସର୍ଖେଲ। ଭାଙ୍ଗି ନ ପାରିଲେ ଛଡ଼ାଇ ଆଣିବାକୁ ଯୋଜନା କରୁଛନ୍ତି ବାପି। ଦାମୋଦର ରାଉତଙ୍କ ହାତ ମୁଠା ବେଶ ଟାଣୁଥିବାରୁ ତାଙ୍କ ହାତରୁ ଶଙ୍ଖ ଛଡ଼ାଇ ଆଣି ପାରୁନଥିଲେ ବାପି। କିନ୍ତୁ ଦାମଙ୍କ ପୁଅ ସମ୍ବିତଙ୍କ ହାତ ମୁଠା ସେତେ ଟାଣ ନୁହେଁ, ତେଣୁ ତାଙ୍କ ହାତରୁ ଶଙ୍ଖ ଛଡ଼ାଇବା ସହଜ ବୋଲି ଅନୁମାନ କରୁଛନ୍ତି ବାପି। ସେଥିପାଇଁ ହାତ ଦଳରେ ଥାଇ ହାତ ମୁଠାକୁ ଟାଣ କରିସାରିଛନ୍ତି। ସମ୍ବିତଙ୍କ ହାତ ଅପେକ୍ଷା ବାପି ତାଙ୍କ ହାତ ମୁଠାକୁ ଅଧିକ ଟାଣ କରିସାରିଛନ୍ତି। ତେଣୁ ସମ୍ବିତଙ୍କ ପଛେ ପଛେ ଗଡ଼େଇ ଶଙ୍ଖକୁ ଛଡ଼େଇ ଆଣିବା ପାଇଁ ସୁଯୋଗ ଖୋଜୁଛନ୍ତି। ଯୋଉଠି ସମ୍ବିତ ତାଙ୍କ ହାତକୁ ଟିକିଏ ଢିଲା କରିଦେବେ, ବାପି ସେଇଠି ତାଙ୍କୁ ମାଡ଼ି ବାସିବେ ବୋଲି ପ୍ଲାନ୍ କରିଛନ୍ତି। ତେଣୁ ସମ୍ବିତ ମଧ୍ୟ ଆଗୁଆ ସତର୍କ ହୋଇ ଧୀର ଗତିରେ ଶଙ୍ଖ ଫୁଙ୍କୁଥିବାର ଜଣାପଡ଼ୁଛି। କାରଣ ଶଙ୍ଖ ଯଦି ଥରେ ହାତରୁ ଖସିଯାଏ, ପୁଣି 5 ବର୍ଷ ଯାଏଁ ଅପେକ୍ଷା କରିବାକୁ ପଡ଼ିବ ବୋଲି ସେ ଠିକ୍ ଜାଣିଛନ୍ତି। ତେଣୁ ସମ୍ବିତ ମଧ୍ୟ ଆଗୁଆ ସତର୍କ ହୋଇ ଧୀର ଗତିରେ ଶଙ୍ଖ ଫୁଙ୍କୁଥିବାର ଜଣାପଡ଼ୁଛି। ତେଣୁ ଗୋଟେ ବର୍ଷ ମାଛ ଧରି 5 ବର୍ଷ ଯାଏଁ ବସି ଖାଇବାକୁ ଚାହୁଁଛନ୍ତି ଉଭୟ ସମ୍ବିତ ଆଉ ବାପି। ତେଣୁ ପାରାଦୀପ ବନ୍ଦରରେ ଏଥର କାହାର ଟ୍ରଲର ଚାଲିବ ବୋଲି ଲୋକେ ଆଲୋଚନା ଆରମ୍ଭ କରିଦେଇ ସାରିଲେଣି। ଏଥର ସମ୍ବିତ ରାଉତଙ୍କ ହାତରୁ ବାପି ସର୍ଖେଲ ଶଙ୍ଖକୁ ଛଡ଼ାଇ ନେବେ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ପାରାଦୀପ ନିର୍ବାଚନ ମଣ୍ଡଳୀ ଗଠନ ହେବା ପରଠାରୁ ସେଠାରେ ଗୋଟିଏ ବି ପଦ୍ମ ଫୁଟିନି। ସହଜେ ପାରାଦୀପ ହେଉଛି ଲୁଣି ପାଣିର ସମୁଦ୍ର। କୌଣସି ପରିସ୍ଥିତିରେ ବି ସେଠି ପଦ୍ମ ଫୁଟିବା ସମ୍ଭବ ନୁହେଁ। କିନ୍ତୁ ପାରାଦୀପ ସମୁଦ୍ର ଭିତରେ ଭରା ଭରା ଶଙ୍ଖ ଭରି ହୋଇ ରହିଛି। ସେଇଥିପାଇଁ ଦାମ ରାଉତ ଅନେକ ବର୍ଷ ଧରି ସେଠାରେ ଶଙ୍ଖ ନାଦ କରି ଆସୁଥିଲେ। ଆଉ ସେ ଶଙ୍ଖର ଶବ୍ଦରେ ପ୍ରକମ୍ପିତ ହେଉଥିଲା ପାରାଦୀପ ବନ୍ଦର। ସମୁଦ୍ରର ଘର ଗର୍ଜନକୁ ବଳି ଯାଉଥିଲା ଦାମଙ୍କ ଶଙ୍ଖନାଦ। ଯେତେ ଯିଏ ଚେଷ୍ଟା କଲେ ମଧ୍ୟ ଦାମଙ୍କ ହାତରୁ ଶଙ୍ଖକୁ ଛଡ଼ାଇ ପାରୁନଥିଲେ। ବାପି ସର୍ଖେଲ ସେହି ଶଙ୍ଖ ଉପରେ ଲଭିଲା ନଜର ରଖିଥିଲେ ବି କିଛି କରିବାର ସୁଯୋଗ ନଥିଲା। କିନ୍ତୁ ଦାମୋଦର ରାଉତ ତାଙ୍କ ଶଙ୍ଖକୁ ନିଜ ପୁଅ ସମ୍ବିତ ହାତକୁ ଟେକି ଦେଇଛନ୍ତି। ସମ୍ବିତ କିନ୍ତୁ 5 ବର୍ଷ ଧରି ଶଙ୍ଖ ଧରିବା ପରେ ମଧ୍ୟ ତାଙ୍କ ହାତ ମୁଠାକୁ ଟାଣ କରିନାହାନ୍ତି। ଏବେ ବି ବାପାଙ୍କ ବଳରେ ବାଟ ଚାଲୁଛନ୍ତି ସମ୍ବିତ। ତେଣୁ ଏଥର ତାଙ୍କ ହାତରୁ ବାପି ଶଙ୍ଖ ଛଡ଼ାଇ ନେବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ବିଜେଡି ଟିକେଟ ପାଇବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି ବାପି ସର୍ଖେଲ। ତେଣୁ ନବୀନ ପଟ୍ଟନାୟକ କାହାକୁ ଏଥର ପାରାଦୀପରୁ ଟିକେଟ ଦେଉଛନ୍ତି, ତାହା ଦେଖିବାକୁ ବାକି। Bureau report, G7 Odia.